ଢେଙ୍କାନାଳ ଜିଲ୍ଲା ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ଆସୋସିଏସନର ଧର୍ମଘଟ ଚଳିତ ମାସ 17 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ଉତ୍କଳ ମେଲ୍ ଟିଭି ଓ ଦୈନିକ ଖବରକାଗଜ ଉତ୍କଳ ମେଲ୍ରେ ଆନ୍ଦୋଳନରତ ଟ୍ରକ୍ ଆସୋସିଏସନ ମାଲିକଙ୍କ ଦୁଃଖ ବୁଝିବ କିଏ ଖବର ବାହାରିଥିଲା। ଆଜି ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଢେଙ୍କାନାଳ ସଦର ବିଧାୟକ ତଥା ରାଜ୍ୟ ଯୋଗାଣ ଖାଉଟି କଲ୍ୟାଣ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଶ୍ରୀକୃଷ୍ଣ କୃଷ୍ଣଚନ୍ଦ୍ର ପାତ୍ର, ବିଧାୟିକା ସୀମାରାଣୀ ନାୟକ, ହିନ୍ଦୋଳ ଓ ରାଜ୍ୟ ଟ୍ରକ୍ ମାଲିକ ସଂଘର ସଭାପତି ପୁରଞ୍ଜନ ପାଢ଼ୀ, ଜିଲ୍ଲା ସଂଘର ସଭାପତି ଓ ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତା ସହ ଆଲୋଚନା ସହରସ୍ଥିତ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଫଳପ୍ରଦ ହୋଇଛି। ଆନ୍ଦୋଳନକାରୀଙ୍କର ଯେଉଁ ଦୁଇ ଦଫା ସମ୍ବଳିତ ଦାବି ଥିଲା, ତାହାର ସମାଧାନର ସୂତ୍ର ବାହାରିଛି। ଯେଉଁ ଜିଲ୍ଲା ଶିଳ୍ପାଞ୍ଚଳ ଟ୍ରକ୍ ଆସୋସିଏସନର ଆନ୍ଦୋଳନକାରୀ ରାଜ୍ୟ ଟ୍ରକ୍ ମାଲିକ ସଂଘର ସଭାପତି ଖୁସି ବ୍ୟକ୍ତ କରିବା ସହ ଜିଲ୍ଲାପାଳ ଓ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ଓ ବିଧାୟିକାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ବହୁତ ସୁନ୍ଦର ଆମର ବୈଠକ ହେଲା, ଆଲୋଚନା ହେଲା ଏବଂ ଶୀର୍ଷରେ ପହଞ୍ଚିଲୁ। ଯୋଉଟା ଢେଙ୍କାନାଳବାସୀଙ୍କର ନ୍ୟାୟିକ ଧାର୍ଯ୍ୟ ଦାବି ଥିଲା, ତାକୁ ମନ୍ତ୍ରୀ ମହୋଦୟ ଏବଂ ହିନ୍ଦୋଳ ସମ୍ମାନୀୟ ବିଧାୟିକା ସମସ୍ତେ ସଂଜ୍ଞାନ ସହିତ ନେଇକି ଏବଂ କଲେକ୍ଟର ମହୋଦୟଙ୍କ ଉପସ୍ଥିତିରେ ପ୍ରକୃତର ଅସୁବିଧା କ'ଣ ତାକୁ ବୁଝିଥିଲେ ଏବଂ ନୂତନ ଆଶାର ସଞ୍ଚାର ହୋଇଛି ଏବଂ ସମସ୍ତେ ଆଜିର ବୈଠକରେ ସମସ୍ତେ ଖୁସି ହେଇଛନ୍ତି ଏବଂ ଆଶା ରଖିଛନ୍ତି ଏଇଥରକଠୁ ଟ୍ରକ୍ ମାଲିକ ଏବଂ ତାଙ୍କ ପରିବାର ଏବଂ ଟ୍ରକ୍ ବ୍ୟବସାୟ ସହିତ ଡାଇରେକ୍ଟ ଇନଡାଇରେକ୍ଟ ଜଡ଼ିତ ଥିବା ଶତାଧିକ ପରିବାର ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିବ। ନାଇଁ, ମୋତେ ତ ଆଜିର ଯେତିକି କଥାବାର୍ତ୍ତା ହେଇଛି, ସେ କଥାବାର୍ତ୍ତା ଲାଗୁନାହିଁ ଯେ ଆଉ 4 ତାରିଖ ପରେ କିଛି ଡେଭିଏସନ ହବ। ଯଦି ହବ, ତାହେଲେ ମହାସଂଘ ପୁଣି ଆଉଥରେ ଡିସ୍କସନ କରିବ। ଡିସ୍କସନ କରିକି ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ଆଲୋଚନା କରିକି ତାପରେ କରାଯିବ। ଆପଣମାନଙ୍କୁ ବି ଜଣାଯିବ ସେଥିପାଇଁ।
ଆମର ଆଜି ତ ବନ୍ଦ ଥିଲା। ଆଜି ଶନିବାର ଯେହେତୁ ଫୋର୍ଥ ସଟରଡେ ବନ୍ଦ ଥିଲା, କିନ୍ତୁ ତାପରେ ବି ଆମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଡକେଇଲେ ଆମର ଲୋକାଲ ଆମର ହିନ୍ଦୋଳ ଏମଏଲଏ ବିଧାୟିକା ସୀମାରାଣୀ ଅପାଙ୍କୁ ଡକେଇକି ଆମର ଯେଉଁ କଲେକ୍ଟର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ସମସ୍ତେ ଯେଉଁ ଆମର ଥିଲୁ କର୍ମକର୍ତ୍ତାମାନେ, ସମସ୍ତ ମାଧ୍ୟମରେ ଆମର ଗୋଟେ ମିଟିଂ ଥିଲା। ସେ ମିଟିଂରେ ଆମକୁ ପ୍ରତିଶ୍ରୁତି ଦିଆହେଲା। ସବୁ ଆମର ପ୍ରୋବ୍ଲେମ୍ ପଚାରିଲେ, ଆମେ ଆମର ପ୍ରୋବ୍ଲେମ୍ ସମସ୍ତଙ୍କୁ ଜଣେଇଲୁ। ଯେଉଁଟାକି ଆମେ ଜଣ ଜଣକୁ ଜଣେଇଥିଲୁ, ସେ ଯେଉଁଟା ମାନେ ବୁଝିବେ ବୋଲି କହିଥିଲେ। ଆଜି ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆମେ ବୁଝେଇଲୁ, ସମସ୍ତେ ବହୁତ ଭଲରେ ବୁଝିଲେ। ଆଉ ଆମର ଯେହେତୁ ଏବେ ଆସେମ୍ବଲି ଚାଲିଛି, ସେଇଟା ସେ ଆମକୁ କହିଛନ୍ତି ଆମର 4 ତାରିଖ ପରଠୁ ସେ ଟିକେ ଫ୍ରି ହେବେ। ଫ୍ରି ହେଲା ପରେ ଆମର ସବୁ କମ୍ପାନୀ ଯେତେ ଅଛି, କମ୍ପାନୀର ସବୁ ଡାଟା ନିଆହେବ, ସବୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକା ହେବ। ପୁଣି ଆଉ ଥରେ ଆମେ ଯେଉଁମାନେ ସବୁ ମିଳିତ ବୈଠକ ସବୁ ବସିଥିଲା, ସବୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକେଇକି ଆମର ଏଇଟା ଫାଇନାଲ୍ ହେବ ବୋଲି, ଆମର ଦାବି ପାଇବ ବୋଲି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ଏତେ ବାଟ ଆସିନଥିଲୁ, କିନ୍ତୁ ଏଇ ଯେଉଁ ଇଏ ଆସିଲା ପରେ ଆମେ ନିହାତି ମାନେ ଯେତିକି ଲାଗିଲା, ଆମେ ନିହାତି ଆମ ପ୍ରଶାସନ ସାହାଯ୍ୟରେ ଆମେ ନିହାତି ଆମ ଦାବି ପାଇବୁ। ଆଉ ବର୍ତ୍ତମାନ ଆମେ ଯେହେତୁ ଏଠି ମିଟିଂ ଥିଲା, ଆମର ଭାଇମାନେ ସେଠି ଧାରଣାରେ ବସିଛନ୍ତି, ତାଙ୍କୁ ଆମେ ଯାଇକି ବର୍ତ୍ତମାନ ବୁଝେଇବୁ। ଆଉ ଏଇ ଯେଉଁ ଡିସ୍କସନ୍ ଥିଲା, ତାଙ୍କୁ ସେଇଟା ଜଣେଇବୁ। ତ ଆମେ ଏଇଟା ବର୍ତ୍ତମାନ ଆମେ ଆନ୍ଦୋଳନ ଓହରୁଛୁ। ଆଉ ଯଦି ଏଇଟା 4 ତାରିଖ ପରେ କିଛି ଆମର ଫାଇନାଲ୍ ନ ହୁଏ, ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମର ଓଡ଼ିଶା ରାଜ୍ୟ ମହାସଂଘର ସଭାପତି ପୁରଞ୍ଜନ ସାର୍ଙ୍କ ନିର୍ଦ୍ଦେଶ ଏବଂ ଆମର ସବୁ ଭାଇମାନଙ୍କ ନିର୍ଦ୍ଦେଶରେ ଆମର ଟୋଟାଲ ଅଖ ଚକ ଟୋଟାଲ ସବୁ ବନ୍ଦ କରିଦେବୁ। ତ ଆମେ ଆଗାମୀ ଦିନରେ ପୁଣି ଜଣେଇବୁ କ'ଣ କେମିତି ହେଲା ନହେଲା। ଆଉ
ଆସିଥିଲେ ଏବଂ କଲେକ୍ଟର ସାର୍ ଆସିଥିଲେ, ଆଉ ଆମ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ପୁରଞ୍ଜନ ପାଢ଼ୀ ସାର୍ ବି ଆସିଥିଲେ। ଆଜି ଆମର ଗୋଟେ ଶୁଭ ଦିନ, ତେଣୁ ଆମକୁ ଗୋଟେ ସଂକେତ ମିଳିଛି ଯେ ତମ କଥା ନିଶ୍ଚିତ ରହିବ। ଆମର ଯେଉଁ ଦୁଇ ଦଫା ନେଇ ଆମେ ଆନ୍ଦୋଳନ କରିଥିଲୁ, ସେ ତମ କଥା ନିଶ୍ଚିତ ରହିବ। ଢେଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ଆଗ ସୁବିଧା ଦିଆଯିବ ଆଉ ଉଚିତ ମୂଲ୍ୟ ବି ଦିଆଯିବ। ତେଣୁ ସେ ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ଏପ୍ରିଲ 4 ତାରିଖ, ଏପ୍ରିଲ 4 ତାରିଖରେ ମିଳିତ ବୈଠକ ହେବ। ସମ୍ପୂର୍ଣ୍ଣ ହେଉଛି ଇଣ୍ଡଷ୍ଟ୍ରିଆଲ, ଢେଙ୍କାନାଳ ଯେତିକିଟା ଇଣ୍ଡଷ୍ଟ୍ରିଆଲ ଅଛି ସମସ୍ତେ ଆସିବେ। ତା ସହିତ ଆମ ରାଜ୍ୟ ଟ୍ରକ୍ ସଂଘର ସଭାପତି ଆସିବେ, ସମ୍ପାଦକ ଏବଂ ଜିଲ୍ଲା ସଭାପତି ବି ରହିବେ। ସମସ୍ତେ ରହିକିନି ଗୋଟେ ହେଉଛି ଫାଇନାଲ ମାନେ ହେବାକୁ ଯାଉଛି। ଏବଂ ଆମର ରାଜ୍ୟ ସଂଘର ଟ୍ରକ୍ ମାଲିକ ମହାସଂଘର ସଭାପତି ପୁରଞ୍ଜନ ପାଢ଼ୀ ଏବଂ ଆମ ଜିଲ୍ଲା ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଭାପତି ରଶ୍ମିରଞ୍ଜନ ବାରିକକୁ, ଯାହା ହଉ ସେ ଆମକୁ ଏତିକି ବାଟ ନେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆଗରୁ ବି କେଉଁ ଟ୍ରକ୍ ଢେଙ୍କାନାଳ ଜିଲ୍ଲାରେ ଏମିତି ହେଉଛି ଆନ୍ଦୋଳନ ହେଇନଥିଲା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଏଇଟା ନୂଆ ଗୋଟେ ଇତିହାସରେ ରହିବ ଉଦାହରଣ।
ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।